ଭୁବନେଶ୍ୱର ଭଞ୍ଜକଳା ମଣ୍ଡପ ଠାରେ ସ୍ଵାମୀ ଵିବେକାନନ୍ଦ ନନ୍ଦ ଶିକ୍ଷା କେନ୍ଦ୍ର ଭିମ୍ପୁର୍ ଓ କର୍ଗିଲ୍ ରୋଡ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଦୀପକ ପରିଡ଼ାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଅଧିବେଶନରେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱାମୀ ମୁକ୍ତାନନ୍ଦ ମହାରାଜ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ଚୌଧୁରୀ, ଅନ୍ୟତମ ଚୌଧୁରୀ ଦେବୀ ପ୍ରସାଦ ବରାଳ, ତତ୍ସହିତ ମୁଖ୍ୟ ବକ୍ତା ରୂପେ ସୁକାନ୍ତ ତାରିଣିଆ, ଝରଣା ମିଶ୍ର, ୱାଣ୍ଡରଲ୍ୟାଣ୍ଡ ସ୍କୁଲର ପ୍ରତିଷ୍ଠାତା ନୀଳିମା ବନ୍ଦୋପାଧ୍ୟାୟ ପ୍ରଭୃତି ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମାଜରେ ଛାତ୍ରଛାତ୍ରୀ ସୁନାଗରିକ ହେବା ସହିତ ନିଜ ରାଜ୍ୟ ପାଇଁ ସୁନାମ ଅର୍ଜନ କରନ୍ତୁ ବୋଲି ଅତିଥିମାନେ କହିଥିଲେ। ବିଦ୍ୟାଳୟର ସମ୍ପାଦିକା ନିବେଦିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବିଶେଷତ୍ୱ ହେଉଛି ପ୍ରାତଃ ସ୍ମରଣୀୟ ଓ ଗୀତା ଅଧ୍ୟୟନ। ସ୍ୱାମୀ ମୁକ୍ତାନନ୍ଦ ସମସ୍ତ ପିଲାଙ୍କ ଭିତରେ ଥିବା ପ୍ରତିଭାକୁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଛି। କ୍ରୀଡ଼ା, ବକ୍ତୃତା, ଚିତ୍ରାଙ୍କନ, ନାଚରେ ପିଲାଙ୍କୁ ପୁରସ୍କୃତ କରାଯାଇଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଶାରୀରିକ ଶିକ୍ଷା, ଓଡ଼ିଶୀ, କମ୍ପ୍ୟୁଟର, ଯୋଗ ଇତ୍ୟାଦି ସମସ୍ତ କ୍ଷେତ୍ରରେ ଶିକ୍ଷା ପାଇଁ ପିଲାଙ୍କ ଉପରେ ଧ୍ୟାନ ଦିଆଯାଇଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ। ଆଜି ମୁଁ ନୀଲିମା ବନ୍ଦୋପାଧ୍ୟାୟ, ସୁନ୍ଦରପଦାରୁ ପ୍ରତିଷ୍ଠାତା, ଦୀର୍ଘ ବର୍ଷ ଚଲା ସ୍କୁଲ ମୋର ବହୁତ ବର୍ଷ।
ନମସ୍କାର, ମୁଁ ଝରଣା ମିଶ୍ର। ମୁଁ ଜଣେ କଣ୍ଠଶିଳ୍ପୀ ଆଉ ଆଜି ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଅତିଥି ହିସାବରେ ନିମନ୍ତ୍ରିତ ହେଇକି ଆସିଛି। ସେଥିପାଇଁ ମୁଁ ଚିରକୃତଜ୍ଞ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସ୍ୱାମୀଜୀ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ ନିକଟରେ। ଆଉ ବହୁତ ପ୍ରକାର ଏଇ ମାନେ ସଙ୍ଗୀତ ଜଗତର ଯାତ୍ରା ଭିତରେ ବହୁତ ପ୍ରକାର ଅନୁଭୂତି ରହିଛି, କିନ୍ତୁ ସ୍କୁଲକୁ ଆସିବା ଆଉ ଛୋଟ ପିଲାଙ୍କ ଗହଣରେ ନିଜକୁ ପାଇବା, ସେଇଟା ଗୋଟେ ମୋର ବହୁତ ବଡ଼ ସୌଭାଗ୍ୟ। ଏଠିକି ଆସିକି ଦେଖିଲା ପରେ ମୁଁ ଭାବିଲି, ଆକ୍ଚୁଆଲି ନାଁ ଯେମିତି ରହିଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଏଠି ଡିସିପ୍ଲିନ୍ ବି ଠିକ୍ ସେମିତି। ଆଉ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏବଂ ସମସ୍ତ କର୍ମକର୍ତ୍ତା ଆଉ ବେସିକାଲି ଛାତ୍ରଛାତ୍ରୀମାନେ, ଏମାନଙ୍କର ମାନେ ଯେଉଁ ଭଳିଆ ପ୍ରଚେଷ୍ଟା ଦେଖିକିରି ପ୍ରକୃତରେ ନିଜର ପିଲାବେଳର ସ୍ମୃତି ବହୁତ ମନେ ପଡ଼ିଗଲା। ଆମେ ବି ଏମିତି ଗେଷ୍ଟ ମାନେ ବସିଲା ବେଳେ ପଛପଟରେ ଛିଡ଼ା ହେଇକିରି ବନ୍ଦେ ଉତ୍କଳ ଜନନୀ ବା ଜନଗଣ ମନ ଯେକୌଣସି ଗୀତ ପରିବେଷଣ କରୁଥିଲୁ। ତ ପିଲାମାନେ ବହୁତ ମେଧାବୀ, ଏଠି ବହୁତ ପୁରସ୍କୃତ ସମସ୍ତେ ହେଉଛନ୍ତି। ତ ଏଥିପାଇଁ ବହୁତ ପ୍ରଚେଷ୍ଟା ଦରକାର, ସାଧନା ଦରକାର। ତେଣୁ ମାନେ କହିବା ପାଇଁ ଗଲେ ଏଠାରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ପରିଶ୍ରମର କୌଣସି ମାନେ କଳ୍ପନା କରିହେବନି। ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମଟିକୁ ଅର୍ଗାନାଇଜ୍ କରିଛନ୍ତି। ପିଲାମାନେ ବହୁତ ଡିସିପ୍ଲିନ୍ଡ ଏବଂ ବହୁତ ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି। ତ ନିଜକୁ ବହୁତ ଖୁସି ଲାଗିଲା। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନେ ବହୁତ ଉନ୍ନତି କରନ୍ତୁ।
ହଁ, ମୁଁ ଲକ୍ଷ୍ମୀକାନ୍ତ ଚୌଧୁରୀ, ଓଡ଼ିଶା ସରକାରଙ୍କର ଜଳସେଚନ ବିଭାଗର ଜଣେ ଅତିରିକ୍ତ ମୁଖ୍ୟ ସଚିବ, ଅତିରିକ୍ତ ଚିଫ୍ ଇଞ୍ଜିନିୟର ହେଇକି ରିଟାୟାର କରିଛି। ମୋ ବର୍ତ୍ତମାନ ବୟସ 86 ବର୍ଷ। ରିଟାୟାରମେଣ୍ଟ ପରେ ମୁଁ ଜନସେବାରେ ମନ ଦେଇଛି। ବିଶେଷ କରି ସ୍କୁଲମାନଙ୍କ, ପ୍ରାଇଭେଟ୍ ସ୍କୁଲମାନଙ୍କୁ ମୁଁ ସାହାଯ୍ୟ କିଛି କରୁଛି ଆଉ ତାଙ୍କର ଉପଦେଶ ଶୁଣୁଛି। ମୁଁ ବି କିଛି ତାଙ୍କୁ ଉପଦେଶ ଦେଉଛି। ଆଉ ବିବେକାନନ୍ଦ ସ୍କୁଲର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ସ୍ୱାମୀଜୀ ଯିଏକି ମୁଖ୍ୟ, ସେ ତାଙ୍କରି ଆଦର୍ଶରେ ଏଇ ସ୍କୁଲ ପରିଚାଳିତ ହେଉଛି। ଆଉ ଏଠି ଭଲ ଭଲ ଟିଚର ବି ଅଛନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ପଣ୍ଡା। ମୁଁ ଏ ବିଦ୍ୟାଳୟରେ ଦୀର୍ଘ 17 ବର୍ଷ ହେଲା କାର୍ଯ୍ୟରତ। ଆଜି ଆମ ପିଲାମାନଙ୍କର ବାର୍ଷିକ ଉତ୍ସବ। ପିଲାମାନେ ତ ଆସିଛନ୍ତି, ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ କରିବେ, କିନ୍ତୁ ଆମ ବିଦ୍ୟାଳୟ ଏମିତି ଏକ ବିଦ୍ୟାଳୟ, ପିଲାମାନଙ୍କର ଚରିତ୍ର ଗଠନ, ସେମାନଙ୍କୁ ଆଧ୍ୟାତ୍ମିକ ବାତାବରଣ, ଉତ୍ତମ ସଂସ୍କାର, ଏସବୁ ଦିଗରେ ଆମେ ବିଶେଷ ଭାବରେ ଧ୍ୟାନ ଦେଇଥାଉ। ଆଉ ଆଜିର ଏଇ ପ୍ରୋଗ୍ରାମରେ ପିଲାମାନଙ୍କ ଯେମିତି ଭଲ ଭାବରେ ସେମାନେ ତାଙ୍କର ପରଫର୍ମାନ୍ସ ଦେବେ, ସେଥିପାଇଁ ଆମେ ଚେଷ୍ଟାରତ। ଆଉ ଆମର ଆଜି କାର୍ଯ୍ୟକ୍ରମଟି ହେଉଛି, ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ହେଉଛି, ମୋ ନାଁ ନିବେଦିତା ମହାନ୍ତି। ମୁଁ ଶିକ୍ଷା କେନ୍ଦ୍ରର ସେକ୍ରେଟାରୀ ଅଟେ। ମୁଁ ଏଠି ବହୁତ ବର୍ଷ ହେଲା କାମ କଲିଣି, 24 ବର୍ଷ ହେବ। କିନ୍ତୁ କାହା ପାଇଁ କାମ କରୁଛି? ପିଲାମାନଙ୍କ ପାଇଁ। ତା ସହିତ ଆମର ଯେଉଁ ଗୁରୁଦେବ ଅଛନ୍ତି ଯେଉଁ, ତାଙ୍କ ପାଇଁ ମୁଁ ଏଠି କାମ କରୁଛି। କାରଣ ଯିଏକି ସ୍ୱାମୀ ବିବେକାନନ୍ଦ ପରି ସେ ଜଣେ ସନ୍ନ୍ୟାସୀ, ଆଉ ପିଲାମାନଙ୍କର ସବୁବେଳେ ଭବିଷ୍ୟତ ଚିନ୍ତା ତାଙ୍କର ଥାଏ, କିପରି ପିଲାମାନେ ଭଲ କାମ କରି ଆଗକୁ ଆଗକୁ ବଢ଼ିବେ, ଭଲ ଜିନିଷ ଶିଖିବେ। ପଇସା ରୋଜଗାର ନୁହେଁ ବଡ଼ କଥା, କିନ୍ତୁ ଭଲ ମାନବିକତାଟା ଆଣିବେ, ସେଇଟା ସବୁବେଳେ ତାଙ୍କର ପ୍ରଚେଷ୍ଟା। ଆଉ ମୁଁ କ'ଣ କହିବି, ଏତିକି କହି ମୋ
କେତେ ପିଲା ପାଠ ପଢୁଛନ୍ତି? ଏଇଟା କେତେତମ ବାର୍ଷିକ ଉତ୍ସବ?
ଏଇଟା ହେଉଛି ଆମର 25ତମ ବାର୍ଷିକ ଉତ୍ସବ। ଆମ ଶିକ୍ଷା କେନ୍ଦ୍ରରେ 350 ପିଲା ପାଠ ପଢ଼ୁଛନ୍ତି। ପିଲାମାନଙ୍କର ଏଠାରେ ଆଧ୍ୟାତ୍ମିକ, ବୌଦ୍ଧିକ ଶିକ୍ଷା ଦିଆଯାଉଛି। ପିଲାମାନଙ୍କୁ ସବୁ ପ୍ରକାର ଏଠାରେ ଖେଳ, ବିଭିନ୍ନ ପ୍ରକାର କମ୍ପ୍ୟୁଟର ଶିକ୍ଷା ଆଉ ତାଙ୍କର ଚରିତ୍ର ଗଠନ ଶିକ୍ଷା, ଏସବୁ ଶିକ୍ଷା ତାଙ୍କୁ ଏଠାରେ ଆମ ବିଦ୍ୟାଳୟରେ ଦିଆଯାଉଛି। ଆଜିର ଆମର ଗେଷ୍ଟ ଥିଲେ ଆମର ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଚୌଧୁରୀ ମହୋଦୟ, ଯିଏ ଥିଲେ ଆମର ପୃଷ୍ଠପୋଷକ ଆମ ବିଦ୍ୟାଳୟର। ତା ସହିତ ଥିଲେ ଆମର ସନ୍ଥ ମହାରାଜ, ଯିଏ ଆସିଛନ୍ତି ବଦ୍ରିନାଥରୁ। ଆଉ ଥିଲେ ଆମ ଶିକ୍ଷା କେନ୍ଦ୍ରରେ ଦୀପକ ପରିଡ଼ା ମହୋଦୟ ଆଉ ନୀଳିମା ବନ୍ଦୋପାଧ୍ୟାୟ ଆଉ ଦାସ ମହାପାତ୍ର ମହୋଦୟ। ଆଜି ଆମର 350 ପିଲାଙ୍କୁ ଫେଲିସିଟେସନ୍ କରାଯାଇଛି। ସବୁ ପିଲାମାନଙ୍କୁ ଆମର ପ୍ରାଇଜ୍ ଦିଆଯାଇଛି। ଆମର ଏଠି ସମସ୍ତେ ଏକାକାର। ଏଠି କିଏ ଫାଷ୍ଟ ନୁହେଁ କି କିଏ ସେକେଣ୍ଡ ନୁହନ୍ତି, ସମସ୍ତଙ୍କୁ ଆମେ ସମାନ ଭାବରେ ଦେଖୁ। କାରଣ ଖାଲି ଗୋଟେ ପ୍ରତିଯୋଗିତା କରାଯାଏ ପିଲାମାନଙ୍କର ଆଗ୍ରହ ପାଇଁ, କିନ୍ତୁ ସେଇଟା ସମସ୍ତଙ୍କୁ ଆମର ଗୁରୁଦେବ ସମାନ ଭାବରେ ସମସ୍ତଙ୍କୁ ଦେଖିଥାନ୍ତି। ଆଉ ସବୁବେଳେ ସେ ଚାହାନ୍ତି ଯେ ପିଲା ଫାଷ୍ଟ ହଉ କି ସେକେଣ୍ଡ ହଉ କି ନ ହଉ, କିନ୍ତୁ ସମସ୍ତେ ପ୍ରାଇଜ୍ ପାଆନ୍ତୁ। ଏଇଟା ତାଙ୍କର ବଡ଼ ଆଉ ମହାନତା। ଏତିକି କହି ମୁଁ ଶେଷ କରୁଛି।
ମୋ ନାଁ ହେଲା ସ୍ୱାମୀ ମୁକ୍ତାନନ୍ଦ। ଆଜିର ଏଇ ଯେଉଁ ଉତ୍ସବ ଅନୁଷ୍ଠିତ ହେଉଛି, ଏହା ହେଉଛି ଆମର ବାର୍ଷିକ ଉତ୍ସବ। ଆଉ ଏଇ ଉତ୍ସବରେ ମୁଁ ଆଉ କ'ଣ ବାର୍ତ୍ତା ଦେବି ସମାଜକୁ? ଓଡ଼ିଶାର ଶିକ୍ଷା ମାନଚିତ୍ରରେ ସ୍ଵାମୀ ଵିବେକାନନ୍ଦ ଶିକ୍ଷା କେନ୍ଦ୍ର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆମର ଏଇ ଶିକ୍ଷା କେନ୍ଦ୍ରରେ ଆମେ ଚରିତ୍ର ଗଠନ ଉପରେ ବେଶୀ ଗୁରୁତ୍ୱ ଦେଇଥାଉ, କାରଣ ସ୍ଵାମୀ ଵିବେକାନନ୍ଦ କହିଛନ୍ତି, "We want that education by which character is formed, strength of mind is increased and intellect is expanded." ତେଣୁ ଯଦି ଆମେ ଶିକ୍ଷା ସମୟରେ ଚରିତ୍ର ଗଠନ ନ କରିପାରିଲେ, ତାହେଲେ ସେ ଶିକ୍ଷାଟା ହେଉଛି ନିରର୍ଥକ। ଓଡ଼ିଆର ଗୋଟେ ପ୍ରବାଦ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, ସବୁ ବେକାର।
ବିଶେଷ ଭାବରେ ଉତ୍ତର ଭାରତରେ ବଦ୍ରିନାଥରେ ମୁଁ ସାଧନାରତ। ସ୍ୱାମୀଜୀଙ୍କ ସାଙ୍ଗେ ମୋ ପରିଚୟ ହୁଏ ଆଉ ଆମର ଯିଏ ଭାଇ ଅଛନ୍ତି ଦୀପକ ଭାଇ, ତାଙ୍କ ସାଙ୍ଗରେ ମୋର ପରିଚୟ ହୁଏ। ତାଙ୍କ ସାଙ୍ଗରେ ବହୁତ ସେଠି ଆଲୋଚନା ମଧ୍ୟ ହୁଏ ଏବଂ ତାଙ୍କ ବିଦ୍ୟାଳୟ ବିଷୟରେ ମୋତେ ସେ ଜଣାନ୍ତି, ଯେଉଁଟାକି ଭୁବନେଶ୍ୱର ମାନେ ବିଦ୍ୟାଳୟଟା ଚାଲୁଛି। ତାଙ୍କ ସାଙ୍ଗରେ ମୁଁ ଡିସ୍କସ୍ କରିବା ଭିତରେ ମୁଁ ବର୍ତ୍ତମାନର ସିଚୁଏସନ୍ ଯାହା, ଯେଉଁ ଶିକ୍ଷାଟା ଦରକାର, ଆମେ ସମସ୍ତେ, ଆପଣମାନେ ବି ସମସ୍ତେ ଶୁଣୁଥିବେ, ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ତ ଯେତେବେଳେ ସ୍ୱାମୀଜୀଙ୍କ ସାଙ୍ଗରେ ମୁଁ ଡିସ୍କସ୍ ହେଲା, ଦୀପକ ଭାଇଙ୍କ ସାଙ୍ଗରେ ବହୁତ ଡିସ୍କସ୍, ମାନେ ଗୋଟେ ଦିନ ଗୋଟେ ରାତି ଆମେ ସେଠି ରହିଛୁ। ତାପରେ ସ୍ୱାମୀଜୀଙ୍କର କଥାରେ ମୋର ସେ ମାନେ ଉତ୍ତମ ବନ୍ଧୁ ଭାବରେ ତାଙ୍କ ସାଙ୍ଗେ ମୋର ଆଲୋଚନା ହେଲା। ମୁଁ ଦେଖିଲି ସେମାନେ ଯେଉଁ ପଦ୍ଧତିରେ ବିଦ୍ୟାଳୟଟାକୁ ଚଲେଇବାକୁ ଚାହୁଁଛନ୍ତି, ଅର୍ଥାତ୍ ବର୍ତ୍ତମାନ କେବଳ ଯେ ଖାଲି ଆମେ ଗୀତା ପଢ଼ିଦେଲେ କି ଆଉ କ'ଣ କଲେ ହେବ ନାହିଁ, ତା ସାଙ୍ଗେ ଆମର ଦୁଇଟା ଜିନିଷ ଦରକାର ପଡ଼ୁଛି ସେଇଠି। ବର୍ତ୍ତମାନର ଯେଉଁ ଟେକ୍ନୋଲୋଜି, ଆମକୁ ମାନେ ସଂସାରରେ ଚଳିବା ପାଇଁ ବି ବହୁତ ଆବଶ୍ୟକତା ଅଛି ଶିକ୍ଷାର। ବର୍ତ୍ତମାନ ଯେଉଁ ଶିକ୍ଷାଟା ଆମକୁ ଚାହୁଁଛି, ମୁଁ ଦେଖି ସ୍ୱାମୀଜୀଙ୍କ ଯେଉଁ ପଦ୍ଧତିକୁ ସେ ଆଡ଼ପ୍ଟ କରିଛନ୍ତି, ସେଇ ପଦ୍ଧତିଟା ଏଇ ସ୍କୁଲରେ ମୁଁ ପାଉଛି। ତେଣୁ ମୁଁ ତ ପ୍ରାୟ ଲୋକଲୋଚନକୁ ଆସେନି, କିନ୍ତୁ ସ୍ୱାମୀଜୀଙ୍କ ସାଙ୍ଗେ ମିଶିଲା ପରେ ମୁଁ ଜାଣିଲି ଏଇଟା ହିଁ ଗୋଟେ ମାନେ ଫିଲ୍ଡ କ୍ରିଏଟ୍ କରାଯାଉଛି, ଯେଉଁଥିରେ କି ଆମେ କିଛି, କାରଣ ଆମର ବୟସ ସରି ଆସିଲାଣି, ଆମେ ସେମିତି ନୂଆ ନୂଆ ବର୍ତ୍ତମାନ ସେଇଠି ସେ ବୀଜ ଅଙ୍କୁରିତ ହେଇଗଲାଣି। ତ ତେଣୁ ଆମେ ଚାହିଁବା କି ସେମାନଙ୍କର ସେଇଟା ମାନେ ବଢ଼ୁ ବହୁତ ଜୋରରେ। ଆଉ ଆମର ଯେଉଁ ସ୍ୱପ୍ନ ଅଛି, ବର୍ତ୍ତମାନ ଦେଖନ୍ତୁ ଭାରତ ସାରା ସବୁଆଡ଼େ ଯାଇଛି କି ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ଏକା ଜଣେ ବିବେକାନନ୍ଦ, ଏକା ଜଣେ ବିବେକାନନ୍ଦ ଯିଏକି ଆଜି ସନାତନ ଧର୍ମ ତାଙ୍କ ଆଗରେ ମୁଣ୍ଡ ନୁଆଇଗଲା। ତ ଆମେ ଯାହାଙ୍କ ନାଁରେ ସେ ସ୍କୁଲ ଚଲାଉଛେ ଏବଂ ଯେଉଁ ପଦ୍ଧତିରେ ସ୍ୱାମୀଜୀ ଏବଂ ଦୀପକ ଭାଇ ତାକୁ ଚଲେଇ ଯାଇ ମାନେ ଚଲେଇକି ନେଉଛନ୍ତି, ତାହା ମତଲବ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବା କଥା। ଏବଂ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଦେବା କଥା ଯେ ସେ ସେଇ ପ୍ରକାର ଶିକ୍ଷା ସେଇଟା ସେଇ ଜାଗାରେ, ସେଇ ସ୍କୁଲରେ, ସେ ବିଦ୍ୟାଳୟରେ ସେ ଚଲାଉଛନ୍ତି। ତେଣୁ
Bureau report, IJP news.